ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ଚିଲି ତିଆରି କରିକି ଦେଖେଇବି। ଶୀତ ଦିନ ପାଇଁ ସ୍ପେଶାଲି ଏହି ଚିଲିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଥିରେ ଆମେ କିଛି ଏମିତି ସାମଗ୍ରୀ ଏଡ୍ କରିବା, ଯେଉଁଟାକି ଆମ ଫୁଲକୋବି ଚିଲିକୁ ଆହୁରି ଅଧିକା ଫ୍ଲେଭରଫୁଲ୍ ଆଉ ଟେଷ୍ଟି ବନେଇବ। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ଏହି ଟେଷ୍ଟି ଟେଷ୍ଟି ଫୁଲକୋବି ଚିଲି ତିଆରି କରିବା। ଚିଲି କୋବି କରିବା ପାଇଁ ପ୍ରଥମେ ଆମେ ଫୁଲକୋବିକୁ ସିଝେଇବା। ସେଇଥିପାଇଁ ମୁଁ ଏଠାରେ କଡ଼େଇରେ ଦେଇଦେଇଛି ପାଣି, ତାପରେ ଲୁଣ ଦେଇକି ପାଣି ଯେତେବେଳେ ଗରମ ହେଇ ଆସିଲା, ସେଥିରେ ଏହି ଫୁଲକୋବିକୁ ଦେଇକି ଖାଲି ଦର ସିଝା ହେଲା ପର୍ଯ୍ୟନ୍ତ ୟାକୁ ଆମେ ସିଝେଇବା। ମୁଁ ଏଠାରେ ପୁରା ଗୋଟିଏ ଫୁଲକୋବି ନେଇଯାଇଛି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝେଇଲା ପରେ ଏବେ ଦେଖନ୍ତୁ, ଏଇଟା ପୁରା ଦର ସିଝା ହେଇ ଆସିଲାଣି। ଶୀତ ଦିନର ଫୁଲକୋବି ଆମର ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ, ତ ସିଝିବାକୁ ବେଶୀ ସମୟ ଏଇଟା ଲାଗିବନି। ଏବେ ୟାକୁ ଆମେ ପାଣିରୁ ଛାଣି ଦେଇକି ଗୋଟେ ଅଲଗା ଜାଗାରେ ରଖିଦେବା ଆଉ ସେଥିରେ ପକାଇବା 5 ଚାମଚ କର୍ଣ୍ଣଫ୍ଲୋର୍, ତା ସାଙ୍ଗକୁ ମଇଦା 5 ଚାମଚ। ଦୁଇଟା ଯାକ ଆମେ ସେମ୍ କ୍ୱାଣ୍ଟିଟିର ନେବା। ତ କର୍ଣ୍ଣଫ୍ଲୋର୍, ମଇଦା ଦେଇସାରିଲା ପରେ ମୁଁ ଏଥିରେ ପକାଉଛି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ କରିକି, ତା ସହିତ 1 ଚାମଚ ସେଜୱାନ୍ ସସ୍। ଲୁଣ ମୁଁ ଏଠାରେ ଆଉ ଦେଉନି, କାହିଁକିନା ଫୁଲକୋବିକୁ ମୁଁ ଲୁଣ ଦେଇକି ସିଝେଇଥିଲି। ତ ଏଥିରେ ଖାଲି ବିଟ୍ ଲୁଣ ଅଳ୍ପ ଦେଇକି ୟାକୁ ଆମେ ଏବେ ଭଲସେ ମିଶାଇଦେବା। ପ୍ରଥମେ ପାଣି ଏଥିରେ ପକାଇବେନି, ଫାଷ୍ଟରେ ମିଶାଇ ଦେବେ, ତାପରେ ଯେତିକି ପାଣି ଦରକାର ହେବ ସେ ଅନୁସାରେ ଏଥିରେ ପକାଇବେ। ବେଶୀ ଏଥିରେ ମୁଁ ପାଣି ଦେଇନି। କୋବିରେ ଯେମିତି ମସଲାର କଟିଂଟା ଭଲସେ ଲାଗିକି ରହିବ, ଖାଲି ସେତିକି ପାଣି ଦେଇକି ୟାକୁ ମିଶାଇ ଦେଇଛି। ଏଇ ଦେଖନ୍ତୁ, ଏମିତି। ତ ଏଇଟା ବି ହେଇଗଲା। ଆସନ୍ତୁ ଗରମ ଗରମ ତେଲରେ ୟାକୁ ଭାଜିଦେବା। ଚିଲିର ଆଇଟମ୍ ସମସ୍ତଙ୍କୁ ସବୁବେଳେ ବହୁତ ଭଲ ଲାଗିଥାଏ ଖାଇବାକୁ। ସେଇଟା ଗୋବି ଚିଲି ହଉ କି ପନିର ଚିଲି ହଉ କି ସୋୟା ଚିଲି ହଉ, ଆମେ ତାକୁ ଯେତେ ଅଧିକା ଫ୍ଲେଭରଫୁଲ୍ ବନେଇ ପାରିବା, ସେଇଟା ଖାଇବାକୁ ଆହୁରି ଭଲ ଲାଗିବ। ତ ଆଜି ମୁଁ ଏହି ଗୋବି ଚିଲିକୁ ଟିକେ ଅଲଗା ଷ୍ଟାଇଲରେ ଆଉ କିଛି ଏମିତି ସାମଗ୍ରୀ ଏଡ଼୍ କରିଛି, ଯେଉଁଟାକି ଆମର ଗୋବି ଚିଲିକୁ ଆହୁରି ଅଧିକା ଟେଷ୍ଟି ବନେଇବ। ଆପଣମାନେ ୟାକୁ ଘରେ ଥରେ ଟ୍ରାଏ କରିବେ, ଖାଇସାରିଲା ପରେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ବର୍ତ୍ତମାନ ଆମର ଫୁଲକୋବି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତେଲରୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା ଆଉ କଡ଼େଇରେ ଏବେ ଦେବା ଆମେ ଅନାସୀ ଫୁଲ ଆଉ ଲବଙ୍ଗ। ମୁଁ ଆପଣମାନଙ୍କୁ କହୁଥିଲି ନା, ଆମେ ଚିଲିରେ କିଛି ଏମିତି ସାମଗ୍ରୀ ଏଡ଼୍ କରିବା ଯେଉଁଟାକି ସେଇଟାକୁ ଅଧିକା ଫ୍ଲେଭରଫୁଲ୍ ଆଉ ଟେଷ୍ଟି ବନେଇବ, ସେଇଟା ହେଉଛି ଏଇଟା। ତ ୟା ପରେ ଆମେ ପକାଇବା ଏଥିରେ କିଛି କଟା ହୋଇଥିବା ରସୁଣ ଆଉ ଅଦା। ଟିକେ ଭାଜିଦେଲା ପରେ ଏଥିରେ ଆମେ କ୍ୟାପ୍ସିକମ୍ ଦେଇକି ଖାଲି ଜଷ୍ଟ ଟିକେ ଏପଟ ସେପଟ କରିଦେଲା ପରେ ପିଆଜ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଖାଲି ଜଷ୍ଟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା, କାହିଁକି ନା ୟାକୁ ଆମେ ବେଶୀ ନରମ ହେଲା ପର୍ଯ୍ୟନ୍ତ ରାନ୍ଧିବାନି। ଜଷ୍ଟ ଟିକେ ଏପଟ ସେପଟ କରିସାରିଲା ପରେ ମୁଁ ଏଥିରେ ପକାଇଲି କଞ୍ଚା ଲଙ୍କା। ଭଲ ଭାବରେ ୟାକୁ ଆଉ 2 ମିନିଟ୍ ରାନ୍ଧି ଦେଇକି ମୁଁ ଏଥିରେ ଦେଇଦେଲି ଲୁଣ। ବେଶୀ ଲୁଣ ମୁଁ ଏଥିରେ ପକାଇନି, କାହିଁକି ନା ଆମର ଆହୁରି ସବୁ ସସ୍ ପଡ଼ିବାର ଅଛି। ତ ଅଳ୍ପ ଟିକେ ଲୁଣ ଦେଇସାରିଲା ପରେ ମୁଁ ଏଥିରେ ପକାଇଲି 2 ଚାମଚ ଟମାଟୋ ସସ୍, ତା ସହିତ 1 ଚାମଚ ଚିଲି ସସ୍। ମୁଁ ଏଠାରେ ରେଡ଼୍ ଚିଲି ସସ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ୟା ପରେ ମୁଁ ପକାଇଲି ହାଫ୍ ଚାମଚ ଡାର୍କ ସୋୟା ସସ୍। ଭଲସେ ଏସବୁକୁ ମିଶାଇ ଦେଇକି ଆମେ ଏଥିରେ ପକାଇବା ଟିକେ କର୍ଣ୍ଣଫ୍ଲୋରର ପାଣି। ହାଫ୍ କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର ଦେଇକି ସେଇ ପାଣିଟାକୁ ଏଥିରେ ଦେଇଦେବେ। ୟା ପରେ ମୁଁ ପକାଇ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ କରିକି, ତା ସହିତ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ନିହାତି ପକାଇବେ, ସେଇଟା ଆମର ଗୋବି ଚିଲିକୁ ଆହୁରି ଅଧିକା ଟେଷ୍ଟି ବନେଇବ। ତ ଏବେ ଏଥିରେ ଆମେ ପକାଇଦେବା ଆମର ଛଣା ହୋଇଥିବା ଫୁଲକୋବି। ଭଲସେ ୟାକୁ ଏବେ ମିଶାଇ ଦେଉଛି। ଏଇଟା ଗୋଟେ ଏମିତି ଆଇଟମ୍, ୟାକୁ ଆପଣମାନେ ଯେଉଁଥିରେ ବି ଖାଇଲେ ବଢ଼ିଆ ଲାଗିବ। ଯେମିତିକି ଆମର ଫ୍ରାଏଡ଼୍ ରାଇସ୍, ରୁଟି, ନାନ୍, ପରଟା, ସବୁଥିରେ ଏହି ଗୋବି ଚିଲି ବହୁତ ହି ବଢ଼ିଆ ଲାଗିଥାଏ। ସେଜୱାନ୍ ମସଲାରୁ 1 ଚାମଚ ଏଥିରେ ପକାଇଦେବା। ଯଦି ଏଇଟା ନଥିବ, ଆପଣମାନେ ୟା ବଦଳରେ ସେଜୱାନ୍ ସସ୍ ମଧ୍ୟ ଦେଇପାରିବେ। ଛୋଟ ପିଲାମାନଙ୍କୁ ସ୍ପେଶାଲି ଏହି ଚିଲିର ଆଇଟମ୍ ସବୁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ୟାକୁ ଘରେ ଥରେ ନିହାତି ଏମିତି ଟ୍ରାଏ କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ଲୋ ଫ୍ଲେମ୍ରେ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଶେଷରେ ଆମେ ଏଥିରେ ପକାଇବା ଗୋଲମରିଚର ଗୁଣ୍ଡ ଆଉ ତାପରେ ଆମର ପୁରାପୁରି ତିଆରି ହେଇଯିବ ଟେଷ୍ଟି ଚଟପଟା ଏହି ଫୁଲକୋବିର ଚିଲି। ଗ୍ୟାସକୁ ଅଫ୍ କରିଦେଇକି ଏବେ ଆସନ୍ତୁ ୟାକୁ ଆମେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ଫୁଲକୋବି ଚିଲିକୁ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ ୟାର ଟେଷ୍ଟ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।